To all. ଏଇପଟେ, ଏଇପଟେ ବାବା, ଏଇପଟେ ଅର୍ଜୁନ, ଏଇପଟେ କଣ ଇଆଡ଼େ। Happy New Year to all. ଭାଇ, Happy New Year.
Happy New Year.
Happy New Year.
ଗାଧେଇଛୁ ନା ଆଜି? ମୁଁ
ମନ୍ଦିର ପାଇଁ ନା 12ଟା ବେଳେ ଆମେ ଯିବୁ।
ମୁଁ ଏପର୍ଯ୍ୟନ୍ତ ଗାଧେଇନି।
12ଟା ହେଇସାରିଲାଣି, ମନ୍ଦିର ବନ୍ଦ ହେଇଯିବ, ଜାଣିଛୁ ନା ଭାଇ?
ହଁ, ମନ୍ଦିର ତ ବନ୍ଦ ହେଇଯିବ। ଆମେ ଏପର୍ଯ୍ୟନ୍ତ ଗାଧେଇନୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି ନୂଆ ବର୍ଷ।
ନେ ନେ ନେ।
ବାପା ସାଙ୍ଗରେ ତମେ ଚାଲ, ବାପା ସାଙ୍ଗରେ ଚାଲ।
ଟୋପିଟା ଆଣେ, ହେଲମେଟଟା।
ଏଇ ଯାଉନ ଟିକେ, ମୋବାଇଲ ପଛରେ କେମିତିବ।
ଚାଲ, ଆମେ ମନ୍ଦିର ଯିମୁ ବୋଲି ଆମ ପୁଅ ଛାଡୁନି, କହୁଛି ମୁଁ ବି ଯିମି। ମା ବାପା ତମେ ଯାଅ, ଆମେ ଯାଉଛୁ ସ୍କୁଟିରେ, ତମେ ଯାଅ ବାଇକରେ। ହଁ, ବସି ପଡ଼। ହଁ, ବସି ପଡ଼ି ଚାଲ। ହଁ, ତାପରେ ମା ବସିବ ପଛରେ, ତାପରେ ମୋ ଧନ ସିଏ ଯିବେ ବାଇକରେ, ଆମେ ଯିବୁ ସ୍କୁଟିରେ। ହଁ, ହେଲା, ତମେ ଚାଲ, ଆମେ ଯାଉଛୁ। ହଁ, ସକାଳୁ ସକାଳୁ, ସକାଳୁ ନୁହଁ, ଦିନ 12ଟାରେ ଆମେ ବାହାରିଲୁ ମନ୍ଦିରକୁ। ଦେଖିବା ମନ୍ଦିର ଆଜି ଖୋଲା ଅଛି କି ନାହିଁ। ଆଜି ଗୋଟିଏ ଆମର ବଡ଼ ଦିନ କହିଲା ଭଳିଆ। କ'ଣ ଇଦାନି? ହାପି ନ୍ୟୁ ଇୟର, ନୂଆ ବର୍ଷ। ଆମର ପଖାଳ ଭାତ, ଆଳୁ ଚକଟା, ଏଥିରେ ହଉଛି କ'ଣ କହୁଥିଲ?
ଆଳୁ ଚକଟା ବା।
ସେପଟେ।
ସେଟା ସେଇ ତରକାରୀରୁ ସେ ଆଳୁଟା ଆସି ଚକଟା ହେଇଥିଲା।
ଓହୋ, ମାନେ ଦେଖନ୍ତୁ ଏଇ ଖାଇବା। ଯାହା ପାଖରେ ପଇସା ନାହିଁ ତା ପାଖରେ ସେଲିବ୍ରେସନ ନାହିଁ, ନା କି ବାପା?
ଜ୍ୟୋତ୍ସ୍ନା ତାର ସ୍କୁଟି ଶିଖି ପାଇଲାନି, ମନ ତେଣିକି ତା ଦୁଃଖ, ସେ ସ୍କୁଟି ଉପରେ ଟିକେ ବସି ପଡ଼ୁଛି। ଶିଖିଦେବ ନାଇଁ କି? ସ୍କୁଟି ଶିଖି ପାଇଲାନି ବୋଲି ସେଠି ବସି ପଡ଼ିଛି। ଗୀତା ମାଗଣା ଖିଆ ତାର ଅଭ୍ୟାସ ଅଛି, ମନ୍ଦିର ଯାଇଥିଲା। ଦେଖନ୍ତୁ, ମନ୍ଦିରରେ ଖାଇଲା ଭଳିଆ ସେଥିରେ ଖାଉଛି, ଆସନ ଫାସନ ବି ପକାପକି ନାହିଁ, ନାଇଁ କି? ଆମର ଦେଖନ୍ତୁ ଇଏ ନୂଆ ବର୍ଷର ଖାଇବା। ଆମର ସେମିତି କିଛି ନାହିଁ, ଆମର ଯାହା ଯେତେବେଳେ ଯାହା ମିଳିଲା ଖାଇବୁ ସାଙ୍ଗେ ସାଙ୍ଗେ। ଏଇଟା କରିକି ଖାଇବୁ ବୋଲି ସେମିତି କିଛି ନାହିଁ। ଗୀତା ନାଜ ମାଇଲା, ସେଥିପାଇଁ ସେ ମୁହଁ ଉପରକୁ କରିପାରୁନି। ହେଇ କରିଦେଲା ଭାଇ।
କହିଲା ମତେ, କହିଲା ଇଏ ତୁ କଣ କହିଲୁ ମତେ? ଚିଙ୍ଗୁଡ଼ି ଶୁଖୁଆ କହିଲୁ, ପୁଡ଼ି ହବ। ମୁଁ କହିଲି ଲୁଣି ଶୁଖୁଆ ଅଛି। ମୁଁ ପଚାରିଲା ଗୀତା ନାଇଁ ନ କନି।
ସେ ଲୁଣି ପଚାରିଲା।
ଇଏ ତାର କହିଲା ଅଛି, ମୁଁ ମୋ ନିଆଁ ଧରିକି ଯାଇକି ନାଇଁ କଲା ଶୁଖୁଆ ଫୁକୁଆ ନାହିଁ।
ଭଲ ଶୁଖୁଆ ଯଦି ନାହିଁ, କାଠ ଗୋଟେ ପୋଡ଼ି ଖାଇଦେ।
ଶୁଖୁଆ ଏଇ ଗୋଟିଏ ଶୁଖୁଆ।
ଏଇ ହଉଛି ଲିପୁର ତରକାରୀ ଆଜି।
କଣ ହେଲା ଗାତ? ବଡ ଗାତ ଦେଖିଲୁ?
ଦେଖନ୍ତୁ ଆମ ଘରର ସୈନିକ କଡ଼ାରେ ଖିଆ ହେଉଛି। ଆପଣମାନେ ଯେଉଁମାନେ କଡ଼ାରେ ଖାଆନ୍ତି ଟିକେ କମେଣ୍ଟ କରିବେ। କଡ଼ା ଖିଆ ହେଲା, କଡ଼ାରେ ବର୍ତ୍ତମାନ ଗୋଳା ହେବ ଭାତକୁ, ତାପରେ ଆଳୁ ଦଳା। ନୂଆ ବର୍ଷଟା ଆମର ଆଜି ଏମିତି ଭାବରେ ସେଲିବ୍ରେସନ୍ କରୁଛୁ।
ନୂଆ ବର୍ଷର ନୂଆ ଖାଇବା,
ନୂଆ ଷ୍ଟାଇଲର ଖାଇବା।
ଫାର୍ଷ୍ଟ ଟାଇମ କଡା ଖିଆ ଖାଇଲା, ସାରା ଜୀବନ କଡା ଖାଇବ।
ହଁ, ଭଲ ତ, ଟେଷ୍ଟି ଜିନିଷଟା ଖାଇବୁ, ତାଠୁ ଦୁନିଆରେ ଆଉ କ'ଣ ଭଲ ଅଛି?
ଖାଇମି କଡ଼ାରେ ତରକାରୀ ଯାହା ଯଦି ବଞ୍ଚିଥିବ ଖାଇବି, ନହେଲେ ନାହିଁ। ବର୍ଷର ପ୍ରଥମ ଦିନ ଯଦି କଡ଼ାରେ ମୁଁ ଖାଇଛି।
ଆଁ? କୋଉ କଳାଟା ହଉଛି ଭାଇ?
କଡ଼ାରେ ଖିଆଟା ଦେଖନ୍ତୁ ବହୁ ବଢିଆ।
କଳା କାହିଁ ଆସିବ ଦେଖୁନୁ ଲାଇଟ୍ କାହିଁ? ସେଟା ଆପେ ଆପେ ହେଇଯାଇଛି ଭାଇ।
ଆମେ ଦେଖନ୍ତୁ ଆଜି କୁଆଡ଼େ ଆସୁଛୁ ଦେଖନ୍ତୁ। ଏତିକି ଗୁରା ରଖିଛି ମୁଁ କାଠ। ଆମେ ଆସୁଛୁ ଆଜି କାଠ ପାଇଁ। ଇଏ ହେଉଛି ଦେଖନ୍ତୁ କାଠ, ବାରି ବାହାରକୁ ଆସିଛୁ କାଠ ପାଇଁ। ଭାଙ୍ଗିଦେବି ନା କ'ଣ? ଇଲୋ ମାଲୋ, ମୁଁ ଭାବିନି ସାପଟା ବୋଲି ଭାବିନି। ଏଟା ସାପ ନୁହଁ ଏଇଟା। ମୁଁ କିନ୍ତୁ ଭାବିଲି ଏଟା ସାପଟା, କିନ୍ତୁ ସାପ ନୁହଁ। କାହିଁ କେତେ କାଠ କାହିଁ? ମୋ ନାନୀ ନେଇକି ଆସିବ ତ, କହିଲା ଏପଟେ କାଠ ବହୁତ ପଡ଼ିଛି, ଚାଲିଯିବା ନେଇକି ଆସିବା, ନେଇକି ଆସିକି ରୋଷେଇ କରିବା। ଘରେ କାଠ ନାହିଁ, ଯେତିକି ଥିଲା ସବୁ ସରିଗଲାଣି, ସରିଯାଇଛି, ସରିଗଲାଣି ନୁହଁ, ସରିଯାଇଛି। ଆଉ ଏଇନା କାଠ ନେଲେ ଆମ ରୋଷେଇଟା ହେବ ବାହାରେ ଚୁଲିରେ। ଆଉ ଚୁଲିରେ ରୋଷେଇ କରି ଖାଇବା ପାଇଁ ବି ଆମକୁ ଭଲ ଲାଗୁଛି, କିନ୍ତୁ କାଠ ନାହିଁ। ଆଉ ଗ୍ୟାସ୍ରେ ରୋଷେଇ ଏତେ ଭଲ ଲାଗୁନି ଆଉ, କିନ୍ତୁ ରାନ୍ଧିବା ପାଇଁ ସହଜ, କାଠଟା ତା ଯୋଗାଡ଼ କରିବା ପାଇଁ କଷ୍ଟ। ନାନୀ ମୁଁ ପଳେଇ ଆସିଛୁ।
କୋଉଠିକି ନାନୀ ଆସିଛନ୍ତି ଆମେ? କୋଉଠି ଆସିଛନ୍ତି?
କହୁନୁ କୋଉଠି ଯାଇଛନ୍ତି?
ଏ ଚାଇନା ଫାଇନା ପଳେଇଛନ୍ତି କି ଆମେରିକା ପଳେଇଛନ୍ତି? ସିଏ ଜାଣିନେ ଆମେ କୋଉଠିକି ଆସିଛନ୍ତି। ସିଏ ମତେ କହୁଛି, କହୁନୁ କୋଉଠିକି ଆସିଛନ୍ତି। ଏକଦମ ଗାଲୁ ଏଟା। ଆମ ବାରି ସାଇଡରେ କିନ୍ତୁ ଏତେ ଥିଲା ଯେ କାଠ ବାରିରେ ପ୍ରବଳ କାଠ ଥିଲା, ମୋ ଦାଦାର ସବୁ ନେଇଗଲେ।
ନେଇଗଲେ।
ମାନେ ଆମ କାଠ ଏପର୍ଯ୍ୟନ୍ତ ଥାନ୍ତା ନା ଖାଲି ବଡ ବଡ, ଏତେ ବଡ ବଡ ସବୁ କାଠ। ଗଛ କଟା ହେଇଥିଲା ନା, ସେ ସବୁ ଥିଲା। ସେତେବେଳେ ଆମେ ବେଶୀ ଜଳଉନଥିଲୁ ଚୁଲି ନା ନାନୀ? ଖାଲି ଗ୍ୟାସ୍। ଏଇନା ପୁଣି ସେ ଚୁଲିକି ଆସିବାକୁ ପଡ଼ିଲା। ଆଉ ଗୋଟେ ଘଣ୍ଟାର ମେହନତ କରିକି ଆମେ କେତେ କାଠ ଯୋଗାଡ଼ କରିପାରୁଛୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋର କାଠ ଏତିକି, ମୁଁ ଏତିକି ମାତ୍ର ଗୋଟେଇ ପାରିନି। ମୋ ନାନୀ ଏତିକି ଗୋଟେଇଛି, ଏ ଦେଖ ଏତିକି ଗୋଟେଇଛି। ଦି ଭଉଣୀ ମିଶିକି ଆମେ ଏତିକି କରିଛୁ ନା।